ଦୁଷ୍କର୍ମକାରୀଙ୍କୁ ୧୪ ବର୍ଷ ଜେଲ୍ ସହିତ ଜୋରିମାନା। ଚୌଦ୍ୱାର ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି କଟକ ପକ୍ସୋ ଅଦାଲତ। 2015 ଜୁନ୍ 27 ତାରିଖରେ ଏ ଘଟଣା ଘଟିଥିଲା। 16ଟି ତଥ୍ୟ ପ୍ରମାଣ ଏବଂ 16 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଦୋଷୀ ସାବ୍ୟସ୍ତ ଚାନା ଓରଫ ସୁରେନ୍ଦ୍ର ପିଙ୍ଗୁଆକୁ ୧୪ ବର୍ଷ ସଶ୍ରମ କାରାଦଣ୍ଡାଦେଶ ହୋଇଛି। ଏଥିସହିତ 10,000 ଟଙ୍କା ଜରିମାନା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜରିମାନା ଅନାଦାୟ ହେଲେ ଅଧିକ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ମଧ୍ୟ ଦେବା ପାଇଁ ନିର୍ଦ୍ଦେଶ ରହିଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଜରିଆରେ ଦିଆଯିବ ଏହି କ୍ଷତିପୂରଣ।
ଦୋଷୀ ସୁରେନ୍ଦ୍ର ପିଙ୍ଗୁଆକୁ ମାନ୍ୟବର ଅଦାଲତ ଦୋଷୀ ସାବ୍ୟସ୍ତ କଲେ ଏବଂ ତାକୁ ୧୪ ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି। ଅନାଦାୟ ଆଉ 6 ମାସ ସଶ୍ରମ କାରାଦଣ୍ଡ। ଏବଂ ଭିକ୍ଟିମ୍ଟି ମାତ୍ର ୧୪ ବର୍ଷର ଥିଲା। ତା ଘରେ ଏକୋଇଶିଆ, ତା ପୁତୁରାର ଏକୋଇଶିଆ ପୂଜା ଚାଲିଥିବା ସମୟରେ ସେ କିଛି ଅତିଥିମାନଙ୍କ ପାଇଁ ଯାଇଥିଲା କୋଲ୍ଡ ଡ୍ରିଙ୍କ ଆଣିବା ପାଇଁ। କୋଲ୍ଡ ଡ୍ରିଙ୍କ ଆଣି ବାଟରେ ଫେରୁଥିବା ସମୟରେ ତାକୁ ଏକୁଟିଆ ଦେଖି ଆସାମୀ ତାକୁ ଜବରଦସ୍ତ ଜଙ୍ଗଲ ଆଡ଼କୁ ନେଇ ଧର୍ଷଣ କରିଥିଲା।